ଏକଥା ହୁଏତ ସମସ୍ତେ ଜାଣିନଥିବେ କି ଆମ ରାଜ୍ୟରେ ଅଛନ୍ତି ସ୍ୱୟମ୍ଭୂ ଗଣେଶ, ଅର୍ଥାତ୍ ଯିଏ ନିଜେ ପ୍ରକଟ ହୋଇଛନ୍ତି। ଏଠାକାର କିମ୍ବଦନ୍ତୀ ଅନୁସାରେ ପ୍ରାୟ 1000 ବର୍ଷ ଆଗରୁ ଏହି ଗଣେଶ ବିରାଜମାନ କରିଛନ୍ତି। ତାଙ୍କୁ ବୁଢ଼ା ଗଣେଶ ବା ହାତୀଶୁଣ୍ଢ ଗଣେଶ ବୋଲି ସ୍ଥାନୀୟ ବାସିନ୍ଦା କୁହନ୍ତି। ସ୍ଥାନଟି ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ନଈଗୁଆଁ ଗାଁରେ। ଏଠାରେ ଏକ ବିଶେଷତ୍ୱ ରହିଛି, ତାହା ହେଉଛି ବର୍ଷକୁ ଦୁଇଥର ଏଠାରେ ପ୍ରଭୁ ଗଣେଶଙ୍କ ନିକଟରେ ଭୋଗ ଭାବରେ ଲାଗୁ ହୋଇଥାଏ ଅମୃତ ଲଡ଼ୁ, ଯାହାକୁ ନେଇ ଭକ୍ତମାନେ ଭାରି ଉତ୍ସୁକତା ଦେଖାଇଥାନ୍ତି। କିମ୍ବଦନ୍ତୀ କୁହେ, ସେ ସମୟରେ ଏହି ନଈଗୁଆଁ ଗାଁଟି ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଦେବୀ ନଦୀ କୂଳରେ ସେହି ଜଙ୍ଗଲରେ ବସବାସ କରୁଥିଲେ ନଈଗୁଆଁ ଗାଁ ଲୋକେ। ଦିନେ ଜଣେ ଧୋବି ଜାଳେଣୀ କାଠ ସଂଗ୍ରହ କରିବାକୁ ଜଙ୍ଗଲ ମଧ୍ୟକୁ ଯାଇଥିଲେ। ସେଠାରେ ଏକ ଗଛକୁ କୁରାଢ଼ୀରେ କାଟିବା ସମୟରେ କୁରାଢ଼ୀ ଚୋଟ ଗଛରେ ନ ବାଜି ଭୂମିରେ ବାଜିଥିଲା। ଆଉ ଭୂମିରେ ବାଜିଥିବା କୁରାଢ଼ୀ ଚୋଟ ଜାଗାରୁ ଧାର ଧାର ହୋଇ ରକ୍ତ ବହିଲା। ଏ ଦୃଶ୍ୟକୁ ଦେଖି ଧୋବି ଜଣକ ଭୟଭୀତ ହୋଇ ସେହିଠାରେ ମୂର୍ଚ୍ଛା ହୋଇଯାଇଥିଲେ। ପରେ ତାଙ୍କର ଚେତା ଫେରିବାରୁ ସେ ତୁରନ୍ତ ଗାଁକୁ ଆସି ସମସ୍ତଙ୍କୁ ଏହି ଆଶ୍ଚର୍ଯ୍ୟ କଥା କହିଥିଲେ। ଏନେଇ ସବୁ କଥା ଶୁଣିବା ପରେ ଲୋକମାନେ ଜଙ୍ଗଲକୁ ଗଲେ। ସେମାନେ ମଧ୍ୟ ଦେଖିଲେ, ସତକୁ ସତ ଭୂମିରୁ ରକ୍ତ ଝରୁଥିଲା। ଲୋକମାନେ ରକ୍ତ ଝରୁଥିବା ସ୍ଥାନକୁ ଖୋଳିବାକୁ ଲାଗିଲେ। ମାଟିକୁ କିଛି ସ୍ଥାନକୁ ଖୋଳିବା ପରେ ସେଠାରେ ଏହି ଗଣେଶ ମୂର୍ତ୍ତି ଦେଖିବାକୁ ପାଇଥିଲେ। ସେମାନେ ସେଠାରୁ ଗଣେଶ ମୂର୍ତ୍ତିକୁ ଉଠାଇ ଆଣିବା ପରେ ଆହୁରି ମାଟି ଖୋଳିବାକୁ ଲାଗିଲେ। ତେବେ ଯେତେ ଖୋଳିଲେ ମଧ୍ୟ ଗଣେଶଙ୍କ ମୂର୍ତ୍ତିର ମୂଳ ପାଇଲେ ନାହିଁ। ପରବର୍ତ୍ତୀ ସମୟରେ ସେହି ଧୋବିକୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଯେଉଁଠି ଅଛି, ମୋତେ ସେହିଠାରେ ପୂଜାର୍ଚ୍ଚନା କର। ସେହିଦିନଠାରୁ ବାବା ବୁଢ଼ା ଗଣେଶଙ୍କୁ ଏହି ନଈଗୁଆଁ ଗାଁରେ ପୂଜାର୍ଚ୍ଚନା କରାଯାଉଛି।
ସେ ଅମୃତ ଲଡ଼ୁ ଆଜି କେବଳ କରାଯାଏ, ଆଜି ଗଣେଶ ଚତୁର୍ଥୀ ଦିନ କରାଯାଏ। ସେ ଚାଉଳରେ ଚୁନା ହେଇକିରି, ଚାଉଳ ଚୁନା ହେଇକିରି, ତା ଦେହରେ ନଡ଼ିଆ କୋରା ପଡ଼ିକିରି, ଘିଅ ମାଧ୍ୟମରେ ଭଜା ହେଇକିରି, ଆମର ଗୁଡ଼ ପାଗ ହେଇକିରି ଲଡ଼ୁ କରାଯାଏ। ଲଡ଼ୁ କରାଯାଏ। ଏସବୁ ପୂଜା ସରିଲା ପରେ ଆଜି ପ୍ରାୟ 40ରୁ 50 ଜଣ ଆଜି ଆସିକିରି ବିଦ୍ୟା ଆରମ୍ଭ କରିଛନ୍ତି। ଆଜି ସରିଲା ପରେ, ଏସବୁ କାମ ଆମର ସରିଲା ପରେ ସେ ରୋଷ ଘରେ ଯାଇକି ଆମେ ବସିବୁ, ପୂଜକମାନେ ସବୁ ବସିବୁ। ସମସ୍ତେ ପୂଜକମାନେ ନେଇକି ସେଠି ପହଞ୍ଚିବେ। ପହଞ୍ଚିଲା ପରେ ସେ ଲଡ଼ୁ ତିଆରି କରାଯିବ। ଲଡ଼ୁ ତିଆରି କରି ସେ ଲଡ଼ୁକୁ କେହି ଦେଖିବେ ନାହିଁ, ଆମେ କେବଳ ପୂଜକମାନେ ହିଁ ରହିବୁ। ତାପରେ ସଂକୀର୍ତ୍ତନ ମଣ୍ଡଳ ଆସିବ। ସଂକୀର୍ତ୍ତନ ମଣ୍ଡଳ ଆସି ସଂକୀର୍ତ୍ତନ କରାଯିବ। ସଂକୀର୍ତ୍ତନ କରା ପରେ ସେ ଅମୃତ ଲଡ଼ୁଟା ଠାକୁରଙ୍କ ପାଖରେ, ଗଣେଶଙ୍କ ପାଖରେ ଭୋଗ ଲାଗି ଆମେ ଚାରିପାଖ ଯାକ ବେଢ଼ା ପରିକ୍ରମା କରିବୁ। ଏଇଟା ଆମେ ଜାଣିନୁ, ଆମ ଜେଜେ ବାପା ଅମଳ କେବେଠୁ ଆମେ ଜାଣିନୁ। ଆମ ବାପାଙ୍କଠୁ ଆମେ ଶୁଣିଛୁ, ବଡ଼ ବାପା ଉଦୟନାଥ ପଣ୍ଡା, ବାପା ଆମର କୈଳାସ ଚନ୍ଦ୍ର ପଣ୍ଡା, ତାଙ୍କଠୁ ଆମେ ଶୁଣି ଆସୁଛୁ। ମନ୍ଦିର ହେଲା ଦିନଠୁ ଏମିତି ପରମ୍ପରା ଆମେ ଚାଲିଛି। ମୋତେ 42 ବର୍ଷ ଆସିଗଲାଣି, ମୁଁ ବି ଦେଖି ଆସୁଛି, ମୁଁ ବି ପୂଜାପୂଜି କରି ଆସିଛି।
ଆଜି ହେଉଛି ଶୁକ୍ଳପକ୍ଷ ଚତୁର୍ଥୀ। ଏହି ତିଥିରେ 12 ମାସର ଯେକୌଣସି ତିଥିରେ ଗଣେଶଙ୍କର ପୂଜା ହୁଏ। ଆଜି ହେଉଛି ତାଙ୍କର ମୁଖ୍ୟ ଜନ୍ମଦିନ। ତେଣୁ ସେହି ଦିବସକୁ ପାଳନ କରିବା ନିମନ୍ତେ ଗଣେଶଙ୍କ ପାଖରେ ହଜାର ହଜାର ଦର୍ଶକ ଆସିକରି ସକାଳୁ ପହଞ୍ଚିଲେ, ଠାକୁର ଗାଧେଇଲେ, ନୂଆ ଲୁଗା ପିନ୍ଧିଲେ, ଲଡ଼ୁ ଭୋଗ ହେଲା, ଘିଅ ଦୀପ ଧରି ଚାରିଆଡ଼େ ଯାକ 100 ଥର ବୁଲିଲେ, ଘରକୁ ଗଲେ। ତାପରେ ପିଲାମାନେ ଆସିଛନ୍ତି। ତାପରେ ଖରାବେଳକୁ ଚାଉଳରେ, ଚାଉଳ ଅଟାରେ ତିଆରି ଲଡ଼ୁ ଠାକୁରଙ୍କ ପାଖରେ 1001 ପୂଜା କରାଯିବ, ସଂକୀର୍ତ୍ତନ ହେବ, ଦର୍ଶକ ଆସିବେ, ଠାକୁରଙ୍କ ପାଖରେ ଉଠିବ ବାନା ଉଠିବ, ହରିବୋଲ ହୁଳହୁଳିରେ ପୀଠ କମ୍ପି ଉଠିବ। ଗାଁର ପ୍ରାୟ ଅଧିକାଂଶ ଲୋକ ସେତେବେଳେ ମାଇପି ସହ ହଳ ହୁଳହୁଳି ଶବ୍ଦରେ ଗୋଟାଏ ବେଳେ କମ୍ପିବ। ଆମେ ଶୁଣୁ ବାପ ଅଜାଙ୍କ ଠାରୁ ଯେ ଏଠି ଗୋଟେ ଜଙ୍ଗଲ ଥିଲା ଦେବୀ ନଦୀର ପାଖରେ। ୟା ନାଁ ହେଉଛି ଜଙ୍ଗଲ ଥିଲା। ସେ ଜଙ୍ଗଲକୁ ଗୋଟେ ଧୋବାଟିଏ କାଟିବା ସମୟରେ କୁରାଢ଼ୀଟି ଖସିଯାଇ ଗଣେଶଙ୍କର ମୁଣ୍ଡରେ, ଏବେ ବି ତାର ଚିହ୍ନ ଅଛି, ଯେକୌଣସି ଲୋକ ଦେଖିପାରିବେ, ସେ ଚିହ୍ନ ଅଛି। ସେ ଚିହ୍ନରୁ ଧାର ଧାର ରକ୍ତ ପଡ଼ିଲା। ସେ ତାକୁ ଦେଖିକି ମୂର୍ଚ୍ଛା ଗଲା ଭାରି। ମୂର୍ଚ୍ଛାରୁ ଉଠିକିରି ଲୋକଙ୍କୁ ଡାକିଲା, ଦୌଡ଼ି ଆସ, ଦୌଡ଼ି ଆସ, ରକ୍ତ ବହୁଛି। ଲୋକ ଆସି ଦେଖିଲେ ଯେ ଗଣେଶ ଇଏ, ମାନେ ଇଏ ଜଣେ କିଏ ଯେ କାହା ମୁଣ୍ଡରେ ଲାଗିଛି। ସାଙ୍ଗେ ସାଙ୍ଗେ ସଫା କଲେ, ଦେଖିଲା ବେଳକୁ ଗଣେଶ ମୂର୍ତ୍ତି। ଆମେ କହିପାରିବୁନୁ, ତଥାପି ପୂର୍ବପୁରୁଷ କୁହନ୍ତି 20-22 ଫୁଟ ତଳେ ସେ ମୂର୍ତ୍ତିଟା ଠିଆ ହେଇଛି। ତାପରେ ମୂର୍ତ୍ତି ଗୋଟେ ପଥର ଉପରେ ଠାକୁର ବସିଛନ୍ତି।
ବୁଢ଼ା ଗଣେଶଙ୍କ ମନ୍ଦିରରେ ପ୍ରତିବର୍ଷ ଜାଗର ଏବଂ ଗଣେଶ ଚତୁର୍ଥୀ ଦିନ ଏକ ସ୍ୱତନ୍ତ୍ର ପ୍ରକାର ଲଡ଼ୁ ପ୍ରସ୍ତୁତ କରାଯାଇଥାଏ। ପ୍ରଭୁଙ୍କଠାରେ ଏହି ଅମୃତ ଲଡ଼ୁ ଭୋଗ କରାଯାଇଥାଏ। ମନ୍ଦିର ରୋଷଶାଳାରେ ସେବାୟତମାନେ ଏହି ଲଡ଼ୁ ପ୍ରସ୍ତୁତ କରିଥାନ୍ତି। ଚାଉଳ ଚୁନାରେ ନଡ଼ିଆ କୋରା, ଗୁଜୁରାତି ଗୁଣ୍ଡ, ମରିଚ ଗୁଣ୍ଡ ଭଳି ମସଲା ଦିଆଯାଇ ସେଠାରେ ଅଳ୍ପ ପାଣି ମିଶାଇ ଲଡ଼ୁ ବନାଯାଏ। ଲଡ଼ୁ ବନାଯିବା ପରେ ତାକୁ ଗୁଆ ଘିଅ ଦ୍ୱାରା ଭଜା ଯାଇଥାଏ। ଏହାପରେ ଚିନି ପାଗ କରାଯାଇ ସେହି ଲଡ଼ୁକୁ ସେଥିରେ ଗଡ଼ାଇ ଦିଆଯାଏ। ଲଡ଼ୁ ପ୍ରସ୍ତୁତ ହୋଇସାରିବା ପରେ ଦ୍ୱିପ୍ରହରେ ଧୂପରେ ଅମୃତ ଲଡ଼ୁକୁ ଭୋଗ ଲାଗି କରାଯାଇଥାଏ। ଏହାପରେ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ମନ୍ଦିର ପରିକ୍ରମା ଏବଂ ମନ୍ଦିର ଚୂଡ଼ାରେ ନୂତନ ପତାକା ଚଢ଼ାଯାଇଥାଏ।
ପରବର୍ତ୍ତୀ ସମୟରେ ଭୋଗ କରାଯାଇଥିବା ଅମୃତ ଲଡ଼ୁକୁ ଉପସ୍ଥିତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ବାଣ୍ଟି ଦିଆଯାଇଥାଏ। ବିଶ୍ୱାସ ରହିଛି, ଗଣେଶ ଚତୁର୍ଥୀ ଦିନ ଛୋଟ ପିଲାମାନଙ୍କ ବିଦ୍ୟାଗ୍ରହଣ ବୁଢ଼ା ଗଣେଶଙ୍କ ପାଖରେ କରାଗଲେ ସେହି ପିଲାମାନେ ଖୁବ୍ ବୁଦ୍ଧିଆ ହେବା ସହ ଭଲ ପାଠ ପଢ଼ନ୍ତି। ସେଥିପାଇଁ ଆଖପାଖ ଅଞ୍ଚଳରୁ ଅନେକ ପିତାମାତା ସେମାନଙ୍କ ପିଲାଙ୍କ ବିଦ୍ୟାଗ୍ରହଣ ପାଇଁ ଏଇଠାକୁ ନେଇ ଆସିଥାନ୍ତି।
ଆଜିର ଦିନରେ ବିଦ୍ୟା ଆରମ୍ଭ କଲେ ପିଲାଟି ଭଲ ପାଠ ପଢ଼ିପାରିବ ଆଉ ଭବିଷ୍ୟତରେ ବହୁତ କିଛି କରିପାରିବ, ବିଶ୍ୱାସ ରହିଛି। ଏଠାରେ ବି ଯେଉଁମାନେ ବି କରନ୍ତି, ବିଦ୍ୟା ଆରମ୍ଭ କରନ୍ତି, ସେ ଦିନେ ନା ଦିନେ କିଛି ନା କିଛି ହୁଅନ୍ତି। ତାହେଲେ ସେଇ ବିଶ୍ୱାସରେ ଆମେ ଆଜି ବିଘ୍ନ ବିନାଶକ ପାଖକୁ ଆସିଛୁ, ଗଣେଶଙ୍କ ପାଖକୁ ଆସିକିରି ଆଜି ବିଦ୍ୟା ଆରମ୍ଭ କରୁଛୁ।
ପିଲାର ଭଲ ପାଠ ହେବ, ବୁଦ୍ଧି ହେବ। ଆମେ ତ ଶୁଣି ଆସୁ, ଆମର ଇଏ ପୂର୍ବପୁରୁଷରୁ ଅଛନ୍ତି, ଗଣେଶ ଦେବ ବସିଛନ୍ତି। ଆଉ ଆମେ ତ ସବୁବେଳେ ଆସୁଛୁ, ଭଲ ମନ୍ଦ ସୁଖ ଦୁଃଖରେ ସବୁବେଳେ ଆସୁଛୁ, ସକାଳେ ସନ୍ଧ୍ୟାବେଳେ ଆସୁ। ବିଶ୍ୱାସ ରହିଛି ଆଉ ପୂଜା କଲେ ଭଲ ପାଠ ହେବ, ବୁଦ୍ଧି ଭଲ ହେବ, ପିଲା ବହୁତ ଉନ୍ନତ କରିବ, ବଡ଼ ମଣିଷ ହେବ।
ଏହି ସ୍ୱୟମ୍ଭୂ ଗଣେଶଙ୍କ ପୀଠଟି ରହିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟରେ। ଭୁବନେଶ୍ୱରରୁ ପିପିଲି ଦେଇ ଯିବା ପରେ ଅସ୍ତରଙ୍ଗ ବଜାରଠାରୁ ପଶ୍ଚିମକୁ ମାତ୍ର 3 କିଲୋମିଟର ଦୂରରେ ପଡ଼ିବ ଗଜାନନଙ୍କର ଏହି ପୀଠ। ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।